ଆମେ ଥରେ ଆସିଥିଲୁ ନା, ଥରେ ପଲେଇ ଗଲୁ ଫେର୍। ବୋଲେ
କାଣା କହିବି, ଭାଇକେ ସପୋର୍ଟ କର ପୁରା ଫୁଲ୍।
ଆଉ?
ଆଉ କିଛି ନି।
ଆଉ କିଛି ନି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ କେନ୍ତା ଅଛ? ଉମ୍ମିଦ କରୁଛେ, ଆଶା କରୁଛେ ଭଗବାନ କୃପାରୁ ସବେ ଭଲସେ ଥିବ। ତ ମୁଇଁ ବି ଭଲ୍ ଅଛେ ତମର ସପୋର୍ଟ ଦୟାରୁ। ତ ଆଜି ଆମର ଘର ଛାଡ଼ବା ଡେ ନମ୍ବର 8। ତ ଆଜି ଆମେ ଯେନ୍ଟାକି ଅଛୁ ଆମେ ଆଜି ଅମନକେଲାରେ। ଆଉ ଯେ ଦେଖିବା ତ ଆମର ଦାଦା ଗୁଟେ କାଲି ରାତିରେ ଆମେ ଇନ ଯେନ୍ଟା ଷ୍ଟେ କରିଥିଲୁ। ଚାଲ ସେ ଦାଦାକେ ଯେନ୍ଟାକି ଦେଖାମି, ମତେ ୟୁଟ୍ୟୁବରେ ଯେନ୍ଟାକି କମେଣ୍ଟ କରିଥିଲେ, ତାକର୍ ଘରେ ରହିକିନା ବହୁତ ଖୁସି ଲାଗଲା। ମୁଇଁ ରନ୍ଧା ବଢ଼ା କଲି ନିଜେ ସବୁ, ଆଉ କେନ୍ତା ଲାଗଲା ସବୁ ବତାବେ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥା, ଆଉ ତମର ଭାଇ କେନ୍ତା ପ୍ୟାର ସପୋର୍ଟ ଦଉଥ। ଆଉ ଆମର ଦାବି ତ ଯେନ୍ତି ସେଭ୍ ନେଚର୍ ସେଭ୍ ଲାଇଫ୍, ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଇ ମୋଟିଭ୍କେ ନେଇକରି ଆମେ ଯାଉଛୁ ଯେନ୍ଟାକି ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ଦେଖିବା ତ ଆମର ଝଣ୍ଡା ସବୁ ସାଇକେଲ ଫାଇକେଲ ବି ହେଇଗଲାନ ରେଡ଼ି। ତ ଚାଲ ବ୍ଲଗ୍ରେ ଏନ୍ତା କଣ୍ଟିନ୍ୟୁ ବନି ରହିଥା, ତମର ଭାଇକେ ପ୍ୟାର ସପୋର୍ଟ ଦଉଥ। ଆଉ ଆଜି ଆମର ଓଡ଼ିଶା ପୁରା ଆମେ ଛାଡ଼ିଦେମୁ, ଯେନ୍ଟାକି ଓଡ଼ିଶା ବାହାରେ ହେଲେ ପୁରା ମସ୍ତ ଯା ମସ୍ତ ଲାଗ୍ବା। ଆଉ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହିଥା ଭାଇମାନେ, ଆଉ ପ୍ୟାର ସପୋର୍ଟ ଟିକେ ଦଉଥ। ଆଉ ଯେନ୍ମାନେ ନ୍ୟୁ ଆସୁଛ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାକେ ନି ବୋଲେ, ତମର ନିକେ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସବା। ତ ଚାଲ କାହାର ଘରେ କେନ ରହୁଥିନୁ, କେନ୍ତା କରି ଶୁଉଥିନୁ, ସବୁ ମୁଇଁ ବତାମି ତମକେ, ବ୍ଲଗ୍ରେ ଥାଅ। ଆଉ ଏଇଟା ସେ ଦାଦା ଦେଖ, ଆମର ଯେନ୍ଟାକି ଇଞ୍ଜିନିୟର ଅଛନ୍ ନି ଦାଦା? ଆଉ ବହୁତ ଖୁସି ଲାଗଲା ଭାଇ, ମାନେ ପୁରା ଦିଲ ଖୁସ୍। ଦାଦାକେ ଏତ୍କି ଏତେ ସପୋର୍ଟ ଦେଲେ କି କାଣା କହେମି ଆଉ। ଆଉ କାଣା ରହୁଥିଲି କହିଦିଅ ଦାଦା ଟିକେ, ପହେଲା କିଛି କହିଦିଅ।
ଭାଇକେ ସପୋର୍ଟ କରୋ, ସବସ୍କ୍ରାଇବ କରୋ।
ହଁ।
और ଲାଇକ୍ କରୋ।
Thank you so much ଦାଦା। ତ ଚାଲ କେନ ଥିଲୁ ଆମେ ଦେଖାଇଦେମି ତମକେ। ଆଉ ଆମର ଏଇ ଡଗ୍ ଦେଖ, ପୁରା ବହୁତ କଥା ମାନି ଦେଲା। ଆଜା, ଆଜା, ଆଜା। ଦେଖ, ମୁଇଁ ଡାକସିଂ ବାରେ ପୁରା ପଲେଇ ଆସନ୍ ନ। ଆଉ ବହୁତ ଖୁସି ଲାଗଲା ଭାଇ, ଦେଖ କେନ୍ତା ହଉଛି ଇଏ। ଆଜା। ସେ ବିସ୍କୁଟ ଥିଲେ ହେତା। ହେ ହେ। ତ ଚାଲ ଯିମା ଭିତରକେ, ଦେଖେଇ ଦଉଛେ ତମକେ ମୁଇଁ କେନ ଥିଲୁ ଯେ। ଛୋଟିଆ ଘରଟେ ହେଲା, କେନ୍ ହେଲା ଭାଇ, ପୁରା ଦିଲଦାର ଘର, ପୁରା ଦିଲଦାର, ପୁରା ଦିଲ ଖୁସ୍ ଲାଗିଗଲା, ଜାଣିଛ ତ। ଇନ ମୁଇଁ କାଲକା ରାନ୍ଧିଥିଲି। ଆଉ ଆମେ କରିଥିଲୁ ଇନ ଷ୍ଟେ, ଯେନ୍ଟା ଇନ ଶୋଇଥିଲୁ, ଚାର୍ଜିଂ ଫାର୍ଜିଂ ସବୁ ସୁବିଧା ଥିଲା। ଦେଖିବା ତ ଇନ ଏନ୍ତା ଅଛି ଘରଟା, ଛୋଟ ଘର ନି ଭାବ ଭାଇ, ଜାଣିଛ ତ, ଦିଲଟା ବଡ଼େ ପୁରା, ବହୁତ ଖୁସି ଲାଗିଗଲା। ଆଉ ଦେଖ ଏନ୍ତା ଅଛି ତାକର ଘରଟା ସବୁ। ଦାଦା ଇଞ୍ଜିନିୟର ରେ ଭାଇ, ଟିକେ ୱେଟ୍ କର, ଖାଲି ଦେଖ ତ ଆଗକେ କାଣା ହେବା ଯେ। ଆଉ ଡଗିକେ ଆମର ଦେମା ଇହାଦେ ବିସ୍କୁଟ ଗୁଟେ ହାତେ ପକେଇଦେଲ କେଁ ହୋ? ଆଜା, ଆଜା, ଡଗି। ଆଜା, ଆଜା। ଖାଇବାର୍ ଲାଗି ମନ୍ ନି ନ କେଁ ଆଜ୍? ଖା, ଖା। ତ ଚલો ଆମେ ବି ବାହାରି ପଡ଼ମା, ଆମର ସାଇକେଲ ଫାଇକେଲ ତ ସବୁ ରେଡ଼ି ହେଇଗଲାନ, ତ ଯିବାର୍ ଲାଗି ରେଡ଼ି। ଯିମା ଶୁଭ?
ହଁ।
ଚଲ। ଆଉ ଏଟା କରି ଅଛନ୍ ମା ବାପା ଦେଖ। ଯାଉଛ ଗୋ ମା? ଆଉ ଏଇଟା ସବୁ ଚାଷ ବାସ କରାହେଇଛି ତାଙ୍କର ଇନ ଦେଖ ସବୁଆଡ଼େ। ତ ଚલો ବ୍ଲଗ୍ରେ କଣ୍ଟିନ୍ୟୁ ତ ଦାଦା। ଚଲ। ଠିକ୍ ଅଛି। ସାଙ୍ଗେ ଯାଉଛୁ ଆମେ ଯେନେ ସମଲେଇ ମନ୍ଦିର ନୁ ଆଏସୁଁ, ଆଉ ସିଷ୍ଟର ଗୁଟେ ମିଟ୍ ଅପ୍ କରିମି ବେଲେ ଗାଡ଼ିରେ ହେବାର୍ ପଡ଼ଲା ଦେଖ। ଆମେ ଥରେ ଆସିଥିଲୁ ନା, ଥରେ ପଲେଇ ଗଲୁ ଫେର୍। ବୋଲେ
ମୁଇଁ ଆସିଥିଲି ଥରେ ବୋଲେ ନି ଥିଲା।
ହଁ, ଠିକ୍ କଲୁ।
ତମେ ହାଇସ୍କୁଲରେ ରେମୁଣା ପଢୁଥିଲ କେନ?
ସୋ ଫାଇନାଲି ଭାଇମାନେ ଦେଖିବା ତ ଯେନ୍ଟାକି ମୋର୍ ସିଷ୍ଟର ସାଙ୍ଗେ ମିଲିଗଲୁ, ଯେନ୍ଟାକି ବର୍ଷେ ହେଲାନ କଥା ଲାଗୁଥିନୁ, ବାକି ମିଟଅପ୍ କରବାର୍ ଲାଗି ବହୁତ ଏଟା କରୁଥିନୁ, ଆଉ ଆଜି ଫାଇନାଲି ଭେଟି ବି ଗଲୁ। ଆଉ କହ ଦିଦି, ଦିଦି ବି ସିଷ୍ଟର ବି ଯେନ୍ଟା କହିଲ।
କାଣା କହିବି, ଭାଇକେ ସପୋର୍ଟ କର ପୁରା ଫୁଲ୍।
ଆଉ?
ଆଉ କିଛି ନି କର।
ଆଉ କିଛି ନି।
ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ, କମେଣ୍ଟ ସବୁ କର।
Thank you ଦିଦି। ତ ଚାଲ ଆମେ ବି ଯିମା, ଦାଦା ସାଙ୍ଗେ ଯାଇଥିଲୁ ତ ଗାଡ଼ିରେ, ଯାଉଛୁ ଇହାଦେ ସାଇକେଲରେ।
ଇଟା ଗେଲେ ଟିକେ ବଢ଼େଇ ବଢ଼ା ଦିଅ ୟୁଟ୍ୟୁବରେ।
ତ ଯିମା, ଚାଲ। ସୋ ଫାଇନାଲି ଭାଇମାନେ, ଆମର ପେଟ୍ ପୂଜା ତ ନି ହେବା ତ ସକାଳୁ ସକାଳୁ ବେଲେ ଏଇନା ଭାବୁଛୁ କି ପେଟ୍ ପୂଜା କରିଦେମୁ ଆଉ ଆଗକେ ବଢ଼ି ଚାଲମୁ। କାଣା ଖାଇବ ତମେ?
ହଁ, ଆଲୁ ଚପ୍ ବିରି ବରା ନି ଖେଲେ ପଡ଼ବା ମେରା।
ଖାଇଦେମୁ ଗପ।
ତ ଚલો ଖେମା ଭାଇ ରେ, ଭୋକ ଲାଗଲା ନା ବି।
ହାଲୋ ହାଲୋ ଖାଇମୁ, ହାଲୋ ହାଲୋ। ତ ଜୁଡ଼ି ରହ କଣ୍ଟିନ୍ୟୁ।
ଜୟ ବୋଲେ ଶ୍ରୀ ରାଧେ ରାଧେ। ତ ଚଲ ଖାନା ପିନା କର୍ମା ଆଉ ଆମର ମଞ୍ଜିଲ କେ ଷ୍ଟାର୍ଟ କର୍ମା। ଦେଖ, ଆମର ସାଇକେଲ ଇନ ଥୁଆ ହେଇଛେ ଆଉ ଆମେ ଇନ ଖାଇମୁ। ଇଟଲି ଅଛି, ସବୁ ଅଛି ଦେଖ। तो चला खाना पीना करते हैं। ସୋ ଫାଇନାଲି ଭାଇ ଦେଖ, ସୁନ୍ଦରଗଡ଼ରୁ welcome to Sundargarh. ଆଉ ସୁନ୍ଦରଗଡ଼ରୁ ଏଇଟା ଆମେ ଯାଉଛୁ ବାହାରିକିନା, ଆଉ ଏଇଟା ଯେନ୍ଟାକି ଟାଉନ୍ ଏରିଆ ପାଖେ ଯିମୁ। ଆଉ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ ଆଜି କେତେ ଦୂର ତକ ଯାଇ ପାରୁଛୁଁ ଯେ ଦେଖମା। ତ ବ୍ଲଗ୍ରେ ଯୋଡ଼ି ରହି ତ ଆଉ ପ୍ୟାର ସପୋର୍ଟ ତମର ଭାଇକି ସବୁବେଳେ ହେନ୍ତା ହିଁ ଦଉଥ। ତ ଚାଲ ଯିମା। ଖରା ତ ଯେନ୍ ବତରେ କହୁଛେ ପୁରା ନି କହନା ଭାଇ, ଜାଣିଛ ତ ପାଗଳ ହେଇଯିବ ପୁରା, ଏତେ ଖରା, ଜୀବନ ହାଲତ ପୁରା ବ୍ୟାଣ୍ଡ ହେ। ଆଉ ଏଇଟା ଦେଖ, ମାଙ୍କର ଦର୍ଶନ କର୍ମା ଆଉ ଯିମା। ତ ଚାଲ ବ୍ଲଗ୍ରେ ଥ। ଆଉ ସୁନ୍ଦରଗଡ଼ରୁ ତ welcome to ପାର ହେଇଗଲୁ, ଯେନ୍ଟା ସୁନ୍ଦରଗଡ଼ରୁ ତ ପାର ହେଇଗଲୁ। ଆଉ ଚାଲ ବ୍ଲଗ୍ରେ ଥ, ଯିମା କେତେ ଦୂର ଆଜି ଦେଖମା। ଫାଇନାଲି ଗାଇସ୍, ଦେଖିବ ତ ଆମେ ତ ପଲେଇ ଆସୁ ଗୋଟେ ସାଇକେଲ ଦୋକାନକେ, ଯେନ୍ଟାକି ଆମର ଲାଗି ସେଫ୍ଟି ଲାଗି ହେଲମେଟ୍ ହିଁ ଜରୁରୀ ହେ କି ନି? ଜାନିଛ ତ ଇହାଦେ ଯେହେତୁ ଆମେ ଓଡ଼ିଶାରୁ ବାହାରକେ ପଲେଇ ଯିମୁ ଆଉ ହେଲମେଟ୍ ନେଲେ ତ ଆମକେ ସୁବିଧା ବି ନି ଲାଗେ। ହେଲମେଟ୍ ନେଲେ ଟିକେ ଆମର ସେଫ୍ଟି ହିସାବରେ ରହବା, କେନ କାଣା ହେଇଗଲେ ବି କିଛି ନାଇଁ ପଡ଼ି ପୁଡ଼ା କରେ। ଆଉ ଦେଖ, ଏଇଟା ସାଇକେଲରେ ଅଛୁ, ଦୋକାନ ଯାଇଛୁ, ହେନ ଦେଖମା କେନ୍ତା ହେଲମେଟ୍ ଅଛି, ତିନିଟା ନେମା। ଏଇଟା ଅଛି। ହଁ, ଦେଖମା, ଭଲ ଅଛି। କମେଣ୍ଟରେ ଟିକେ ଜଣାବ ତ ଭାଇମାନେ, ହେଲମେଟଟା କେନ୍ତା ଅଛି, ଭଲ ଅଛି ତ? ବେଲେ ଆମର ସେଫ୍ଟି ଲାଗି ହୋ, ଯେହେତୁ ହେତ୍କି ଦୂର ଯିମୁ ଆମେ ଓଡ଼ିଶାରୁ ବାହାର ପଲେଇ ଗଲେ ଦେଖ ଫେର୍ କାଣା ଅସୁବିଧା ହେଲେ ଆମର କେନ ପଡ଼ି ପୁଡ଼ା ବି ଯିମୁ, ଅସୁବିଧା ତୁମାର ଗଲେ ତ ହେଇନି, ବେଲେ ସେଫ୍ଟି ଲାଗି ଏଇଟା କିଛି ନି ହେ। ସବେ ଲୋକ ଏ ହିରୋ ହେ ହୋ।
ମତେ କାଣା ଦେଖୁଛ ତମେ?
ଦେଖ।
ହେଇ ଗାଇସ୍, କେନ୍ତା ଲାଗୁଛେ ଟିକେ।
ତମେ କେନେ ତମେ କେନେ?
ଦାଦା? ପଦମପୁର।
ପଦମପୁର।
ହଁ?
ବରଗଡ଼ ସାଇଡ୍।
ହଁ, ବରଗଡ଼, ଡିଷ୍ଟ୍ରିକ୍ଟ ବରଗଡ଼ ଆମର। ଏଟା ତଲେ ଅଛି। ତ କମେଣ୍ଟ ଜଣାବ ଭାଇମାନେ, କେନ୍ତା ଲାଗୁଛେ ଯେ ଆମର ସେଫ୍ଟି ଲାଗିଗଲା ତ। ରେଟ୍ ଅଛି କାଣା ନେବ ହୋ, ପୁରା ନେଲେ ବି 400, 500, 600 ଟଙ୍କା ତକ ଅଛି। 600ରୁ ଷ୍ଟାର୍ଟ ଅଛି ଯେ 1800-1900 ଟଙ୍କା। ବେଲେ ଅନଲାଇନ୍ରେ ମଗେଇଦେବ, ଅନଲାଇନ୍ରେ କେନୁ ମଗାମ ହେଲେ କହ ତ, ହେ କି ନି? କେନୁ ମଗାମ ହେଲେ କହ। ବେଲେ ଦେଖମା ଆଗଡ଼େ ଘିନମୁ, ହେ କି ନି? ଆଗଡ଼େ ଘିନମା ନ। ତ ଚଲୋ ବ୍ଲଗ୍ରେ କଣ୍ଟିନ୍ୟୁ ଥାବ କିନା, ଆମର ସୋ ଟାଇମ୍ ୱେଷ୍ଟ ହଉଛି। ନି ମିଲଲେ କାଁ କରବ? ଗାଇସ୍, ଦେଖିବା ତ ଆମେ ତ ସୁନ୍ଦରଗଡ଼ରୁ ବାହାରି ଯାଇଥିଲୁ ନ, ଆଉ ଦାଦା ମାନେ ଭେଟ କଲୁ, ବହୁତ ଖୁସି ଲାଗଲା। ଆଉ କାଣାଟା କହିଦା ଟିକେ।
ତମ ଜର୍ଣ୍ଣି ପୁରା ଭଲସେ ପୁରା।
ଆଉ ଭାଇକେ ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର ପୁରା।
Thank you so much ଦାଦା ମାନେ। ଆଉ ଆଗରୁ ତ ମୋର ବ୍ଲଗ୍ ବି ଦେଖିଛନ୍ତି ଦାଦା, ଯେନ୍ଟା କି ବହୁତ ଖୁସି ଲାଗଲା, ଯେହେତୁ ସୁନ୍ଦରଗଡ଼ରୁ ମୋର ବ୍ଲଗ୍ ବି ଦେଖୁଛ ତ କେତେ ଖୁସି ଲାଗବା। ଆଉ ଏନ୍ତା ହିଁ ସବୁବେଳେ ପ୍ୟାର ସପୋର୍ଟ ଦଉ ତ। ଚାଲ ଆମେ ବାହାରମା ଇହାଦେ। ଆଉ ମୋର ଡ୍ରିମ୍ ଗୁଟେ ଯେନ୍ଟା ଅଛି ଦେଖିଥିବ, ମାଇ ଡ୍ରିମ୍ ବାଇକ୍, ଦେଖମା କେବେ ଆନମା। ତମର ସପୋର୍ଟ ଥାଉ ତ ଦାଦା, ପୁରା ସିଓର ହେବା। ତ ଚାଲ ଆମେ ବି ବାହାରମା। ଆଉ ବହୁତ ଖୁସି ଲାଗଲା ଏତ୍କି ସପୋର୍ଟ ପ୍ୟାର।
ଦେଖିଥିବ ଦାଦା ତାଙ୍କ ଡ୍ରିମ୍ ବାଇକ୍ ଫାଷ୍ଟ ବହୁତ ଖୁସ, ବହୁତ ଖୁସ ଅଛନ୍, ଦେଖି ପାରୁଥିବ। କେନ୍ତା ଲାଗୁଛେ?
ବହୁତ ହ୍ୟାପି। ଆଜି ଫାର୍ଷ୍ଟ ଟାଇମ୍ ଚଲାମି, ଯେହେତୁ ଫେର୍ ସୁନ୍ଦରଗଡ଼ରେ ଆମର ଦାଦା ଘର ସାଙ୍ଗେ।
ତ ଚାଲ।
ସୋ ଫାଇନାଲି ଗାଧେଇ ଗୁଧା ତ ସାରନୁ, ଆଉ ଇହାଦେ ଯେନ୍ଟା କି ଖାନା ପିନା କରି ଯାଇଛୁ, ଦେଖିବା ତ ଗୁଟେ ଢାବା ଗୁଟେ ଅଟକିଛୁ, ଆଉ ଏନ ଖାଇମୁ ଖାନା ପିନା, ତାପରେ ବାହାରମୁ। ଆଜି ଦେଖମା ଯେତେ ଦୂର ଯାଇ ପାରମୁ ଦେଖମୁ, ହେ କି ନି? ମୁହଁ ମାନେ ଦେଖ କେନ୍ତା ହେଇଗଲାନ ଯେ ପୁରା ମା କଳା ଏ। ଏଟା ଟ୍ରେଲର ହେଇଛେ ମୁହଁ ଖାଲି, ପିକ୍ଚର ବାକି ଅଛେ, କେନ୍ତା ହେବା ଆଗକେ ଦେଖୁ ତ। ତ ଚାଲ ବ୍ଲଗ୍ରେ ବନି ରହ ତ, ଆଉ ଖାନା ପିନା କରସୁଁ, ମୋବାଇଲ ବି ଚାର୍ଜ ଟିକେ ବସାମୁ, ଚାର୍ଜ ବି ନି ନା।
ତ ଚାଲ, ଏନ୍ତା ହିଁ ପ୍ୟାର ସପୋର୍ଟ ସବୁବେଳେ ଆଗକେ ଦଉଥ ତମର ଭାଇମାନକେ। ଆଜି ଯେନ୍ତା ପ୍ୟାର ସପୋର୍ଟ ବହୁତ ଦେଲେ, ହେନ୍ତା ହିଁ ସବୁବେଳେ ଆଗକେ ଦଉଥ ଗୋଟେ ଦିନେ ଦିନେ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହିତା। ଫାଇନାଲି ଗାଇସ୍, ଯେତେ ଆମର ବହୁତ ଦୂରେ ଆସିଲୁନ ବୋଲେ ତ, ବାକି କେତେ ଦୂର ଆସୁଛେ ତ ଇନ ଜଣା ନି ଯିବାର, ସବୁ ଜଙ୍ଗଲ ଏରିଆ ହେଇକିନି। ଆଉ ଗାଡ଼ି ମଟର ଗୋଟେ ଗୋଟେ ଯାଉଛେ। ଆଉ ଦେଖି ଦଉଥିବ, ସବୁ ଆମର ସେଫ୍ ନେଚର୍ ଅଛି, ସବୁ ନେଚର୍ ଅଛି, ପୁରା ବହୁତ ବଢ଼ିଆ ଲାଗୁଛେ। ଇନ ବି ଅଛି ଯେନ୍ଟା ଗଛ ପାଖେ ଆମେ ବଇଛୁ, ପୁରା ହାୱା ଟିକେ ଖାଉଛୁ। ଆଉ ଯେନ୍ତା ଅଟକିନୁ ପାନି ପିଉଛୁ, ପୁରା ହାଲତ ବ୍ୟାଣ୍ଡ ଭାଇ, ଜାଣିଛ ତ, ସତ୍ କହିମି ଏଇଟା ପୁରା ହାଲତ ବ୍ୟାଣ୍ଡ। ତ ବିସ୍କୁଟ ଗୋଟେ ବି ଆମର ଧରିଛନ୍ ଏ ଭାଇ, ଖାଇମୁ ଆମେ ଇହାଦେ।
କେନ୍ତା ବସିଛୁ ଦେଖିପାରୁଛ ବୋଲେ ହାଲତ କେନ୍ତା ହେଇଥିବା ବାବା।
ପୁରା ଗୋଡ଼ ହାତ ନିନ ବି ଲାଗୁଛେ, କେନ୍ତା ସେଟା ପୁରା ପାଗଳ ହେଇଯିବ ଏନ୍ତା ନି ଲାଗୁଛି। ହେ ମାଗୋ, ଭୋକ ବି ଲାଗୁଛି ତ ସତ୍ କମି ଗଲେ ଖେଇଛୁ ତ କେ ହେଲା। ଯେତେବେଳେ ଏତ୍କି ଦୂର ଦେଖ ମାରବା ବେଲେ ପୁରା ଜିରେ ନି ଯାଏ। ଜିରେ କରି ବିସ୍କୁଟ ଗୋଟେ ଏଇଟା ଖାଇମୁ ଆଉ ଆଗକେ ବଢ଼ି ଚାଲମୁ। କେତେ ଦୂର ଆଜି ଯାଉଛୁ ଦେଖମା। ଓଡ଼ିଶା ବାହାର ତକ୍ ଯାଇ ପାରମୁ ବୋଲୁଥିଲୁ ତ କେନ୍ତା ହେବା କାହିଁ ଜାନବୁ। ଏନ୍ତା ଖରା ତରାରେ ଜୀବନ ପଲେଇଯିବା ଆମର। ଜହନି ଆମର 60-70 କିଲୋମିଟର ଗଲେ ବି ଆମକେ ବହୁତ ଜାଣିଛେ ତ, ଆମର ଜହ ଯିବାର ନାଇଁ ନ। ତ ଚାଲ, କଣ୍ଟିନ୍ୟୁ ବ୍ଲଗ୍ରେ ବନି ରହିତା ଭାଇମାନେ। ଆଉ ପାରୁଛ ହେଲେ ଟିକେ ସେୟାର ଗୋଟେ ଗୋଟେ କରବ, କାହିଁ ଯେହେତୁ ତମର ଭାଇ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେ, ଟିକେ ସପୋର୍ଟ ନି ମିଳିଲେ ହେଲେ କେନ୍ତା ଭ୍ୟୁ ଟୋଟାଲି ଯିବନି। ତ ଚାଲ, ଏନ୍ତା ହିଁ ଆଗକେ ବଢ଼ି ଚାଲମୁ ଆମେ। ଆମର ସାଇକେଲ ଦେଖ ଇନ ଅଛି, ଆମର ଝଣ୍ଡା ଉଡ଼ୁଛି, ବନ୍ଦେ ମାତରମ୍। ତ ଚାଲ, ଦେଖ ଆମକେ ଦେଖିଲି ପଛାଡ଼େ ଆଉ ଚିହ୍ନି ପେଲେ, ଚିହ୍ନି ଗଲ ଦାଦା, ବହୁତ ଖୁସି ଲାଗଲା। ବ୍ୟାଣ୍ଡ ହେଇଥିଲା ନହେଲେ ସବସ୍କ୍ରାଇବର ଦାଦା ଗୋଟେ ମିଳିଗଲେ ନା ପୁରା ଦିଲ ଖୁସ। ପଛାଡ଼େ ହଉଛନ୍ ପୁରା ମୋର ଭାଇ ବୋଧେ, ହଁ, ପୁରା ଖୁସ ଲାଗିଗଲା ସଦା ହୋ, ପୁରା ମୋଟିଭେଟ୍ ପଳେଇଲା। ଜାଣିଛ, ହାଲତ ବ୍ୟାଣ୍ଡ ହେଇଥିଲା ନା, ଟିକେ ହ୍ୟାପି ଲାଗିଗଲା। ଦେଖ ସେଇଟା ଯାଇଛନ୍ ଆମର ଶୁଭ ଉଠାନ କିଛି କହିବାର୍ ଲାଗି। ତ ଆଉ କାଣା କହେମା, ଆସୁଛନ୍ କିଛି କିଛି କହିବେ, ଦେଖମା ଶୁଣମା ତାକର ମୁହଁନୁ ଦୀପ ଶୁଣମା ଆଉ ଆମେ ଲାଗକେ ବଢ଼ି ଚାଲମା। ଦେଖମା କେନ ସୁବିଧା ହେବା ଦେଖମା ନେବା ପୁରୀ। ଆଜି ପୁରା ବହୁତ ଚଲେଇ ଦେଲୁ ନ। ଆଉ ଦାଦା
ବହୁତ ଖୁସି ଲାଗଲା ତମକେ ଦେଖିକିରି ହେଲା।
ବହୁତ ମତେ ବି ମୁଇଁ ଭାବିନି କି ଆମର ଇଆଡ଼େ ବି ଥିବେ ବୋଲି, ମୋର ଭିଡ଼ିଓ ଦେଖୁଥିବେ ବୋଲି।
ତମର ହଁ, ମୁଇଁ ତମର ଭିଡିଓ ପୁରା ସବୁବେଳେ ଦେଖସି, ଜାଣିଲ କି?
ହଁ ଦାଦା, ଦିଲ ଖୁସି ଲାଗିଲା ପୁରା ଦାଦା।
ପୁରା ଦିଲ ଖୁଶ ହେ ଇଆଡ଼େ ଆମେ ଭାବିନେ ଦେନା।
ହଁ ଏ ଜି ଆଉ କେନ ଆଗରେ କେନ୍ ଗାଁ ଅଛି ଦାଦା?
ଆଗେ ସବ୍ ଡେଗା ଏଇଟା।
ହଁ,
ସବ୍ ଡେଗା ନୁ କେନ୍ ତମେ ତ କେନ୍ ଛତିଶଗଡ଼ ହେଇକରି ଯିବ ନା?
କେନ ଗୋଟେ ଅଟକିମୁ ଅଛୁ। ହଁ, ଷ୍ଟେ କରମୁ ଆଜି ଇହାଦେ ଟିକେ।
ଆଗେ ଯିବ।
ବହୁତ ବେଲେ ଗଲା ନା, ଆମର ପୁରା ହାଲତ ବେହେନ।
ଚલો ଆଗେ ଚલો ହେଲା।
ହଁ, ତ ଚଲ ଯିମା ଆଗକେ ବଢ଼ି ଚାଲ।
ଆଗେ ଚલો।
ଠିକ ଅଛି ଦାଦା, ଚାଲ।
ଝାଡ଼ା ହେଇଯାଉଛୁ ତିନିଟା ଦାଦା।
ଭିଡିଓ ବନଉଛେ, ଦିଅ ତ।
କେନ୍ତା ହେଇଛି?
ଆଜକା କିରି।
ଏ ଜାଗା ନାଇଁ ଜାଣିଛ, ଏ ଜାଗା ନି ହୋଟେଲ ଗୋଟେ ଖେସୁ।
ଝାଡ଼ା ହେଇଯାଉଛୁ।
ଝାଡ଼ା ହେଇଛି, ହାଲତ ବ୍ୟାନ୍, ତିନି ଜଣକୁ ଝାଡ଼ା ହେଇଯାଇଛି, ସାଙ୍ଗେ ଜାଣା ଖେଲେ ଖୋଜୁ।
ଫାଇନାଲି ଭାଇମାନେ, ଆମେ ତ ଏଇଟା ଯେନ୍ଟା ପେଟ୍ରୋଲ ଟାଙ୍କି ଗୋଟେ ଆସିଛୁଁ ଇନ ରହିବାର୍ ଲାଗି। ଆଉ ଆଗରେ ଯେନ୍ଟା ଅଛି ସବୁ ଘାଟି ଅଛି ବୋଲଛନ୍, ଆଉ ବହୁତ ଜଙ୍ଗଲ ଏରିଆ ବି ଅଛି ବୋଲଛନ୍ ଦାଦାରେ। ତ ଦେଖମା କେନ୍ ଜାଗା ଗୋଟେ ନା ହେ ତରା ପଟେ ଶୋଇଦେମୁ ବୋଲଛୁ ଭାବୁଛୁଁ। ଖାଲି ଆମକେ ଚା ଅଛି ଦରକାର ନା। ହଁ, ସାଇକେଲ କେନ ହେନ ଥିଲେ ହେବା। ହଁ, ତ ସାର୍ ମାନଙ୍କ ସାଙ୍ଗେ ଗୋଟେ କଥା ଲାଗିଲି କି ହଁ ବୋଇଲେ କେଡ଼େ କଷ୍ଟ ବୋଲଛନ୍ ଭାଇ, ଜାଣିଛ ତ ନାଇଁ ବୋଲଥିଲେ। ଆଜି ଇନ ଆମେ ହେଇ ରେଷ୍ଟ ନେଇଯିମୁ ନା ଯେନ୍ଟା ପେଟ୍ରୋଲ ଟାଙ୍କି ଗୋଟେ ଆମକେ ଯାହା ନେଇ ଦରକାର, ଖାଲି ଚାର୍ଜିଂ ଟିକେ ଦରକାର, କାହିଁକି ମୋବାଇଲ ନେଇ ହେଲେ ତ ଜାଣିଥିବ କେନ୍ତା ହେସି ଆଗରେ ବ୍ୟବହାରଟେ, କେତେ କଲ୍ କେତେ କାଣା ମେସେଜ୍ ହଉଥିସି କେତେ କାଣା। ତ ଇନ ଟିକେ ସୁବିଧା ମିଳିଲା ବେଲେ ଶୋଇଦମୁ ଇନ। ଆଉ ଖୁସ୍ ଲାଗଲା କି ଯେହେତୁ ସାର୍ ହଁ ବୋଲିଲେ। ହଉ ଠିକ୍ ଅଛି। ତ ସାର୍ ଘରେ ଡାକୁଛନ୍ କି ଫଟୋ ଫୁଟା ଟିକେ ହେମୁଛନ୍ ବେଲେ ଚାଲ ଫଟୋ ହେମା। ଆଉ ଇନ ଯେନ୍ଟା ପେଟ୍ରୋଲ ପମ୍ପ 6 ବଜେ ବନ୍ଦ ହେସି ବେଲେ ଆମେ ହେନ କ୍ୟାମ୍ପିଂ ଗାଡ଼ମୁ, ଯେନ୍ଟା ଦେଖାମୁ। ଚାଲ ରାତିରେ ୱେଟ୍ କରିତେ ଦେଖାମୁ କେନ କେନ୍ତା ରହୁଛୁ ଆମେ। ଆମେ ଯାଉଛୁଁ ଯେନ୍ଟା ସାମାନ ପତ୍ର ରଖିଦେଲୁ ଯେନ୍ଟା ପେଟ୍ରୋଲ ପମ୍ପରେ, ଆଉ ଖାନା ପିନା ଟିକେ କରି ଯାଉଛୁଁ। ଭୋକ ବି ଲାଗଲାନ ବୋଲ ତ, ଆଉ ଆସିଲେ କି ରେଷ୍ଟ ଟିକେ ନେମା, ଶୋଇମା ନ, ଭିଡ଼ିଓ ଏଡ଼ିଟ୍ ଟିକେ କର୍ମା। ଆଉ ଆଗକେ କାଣା ହେବା ଦେଖମା। ଯେହେତୁ ପେଟ୍ରୋଲ ପମ୍ପରେ ଅଟକିମା, ବହୁତ ଶୀତ ଲାଗୁଛେ ବୋଇଲେ ତ କେନ୍ତା। ବାକି ଆମର କ୍ୟାମ୍ପିଂ ଷ୍ଟାଣ୍ଡ ଅଛେ, କ୍ୟାମ୍ପିଂ ଷ୍ଟାଣ୍ଡ ଲଗେଇ କରି ଶୋଇଦେମୁ, ତା ବୋଲେ ବି ଶୀତ ଲାଗ୍ସି, କାଁ କରବ। ଦେଖମା ଇଆଡ଼େ କମଲ କୁମଲା ଗୋଟେ ମିଲବା ବେଲେ ବି ଘିନି ଘୁନା ପକାମା। ତ ଚାଲ କଣ୍ଟିନ୍ୟୁ ଥ, ଆଗକେ ଦେଖମା କେନ୍ତା ହଉଛି ଯେ। ଫାଇନାଲି ଭାଇ, ଯେନ୍ଟାକି ଆମେ ତ ପେଟ୍ରୋଲ ପମ୍ପକେ ଯାଉଥିଲୁ ନ, ଆଉ ଯାଇଥିଲୁ ବି ପଲେଇ ଆସୁନୁ। ଦାଦା ଘରେ କହିଲେ କି ଆମର୍ ଘରକେ ଆସ ରହିଯିବ ବୋଲି। ଆଉ ଦେଖିବା ତ ଯେନ୍ଟା ଯାଉଛନ୍ ହେଟା ଆଗରେ, ଆଉ ଆମେ ଯାଉଛୁ ପଛାଡ଼େ ପଛାଡ଼େ ତାକର୍ ସାଙ୍ଗେ। ତ ଚାଲ ପାସ୍କେ ତାଙ୍କର ଘରକେ ଗଲେ କିଛି କଥା ହମା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ତ ଏନ୍ତା ହିଁ ସପୋର୍ଟ ଦଉଥ। ଆଜି ତ ଯେନ୍ଟାକି ଆଗକେ ଯିମୁ ଅଛୁନୁ, ସବୁ ଜଙ୍ଗଲ ଏରିଆ ଅଛି ବେଲେ ଯାଇ ନି ପାରିଲୁ। ବେଲେ ଏଇଟା ଦାଦା ଘରେ କହିଲେ କି ଇନ ରହିଯିବ ଆମର ଇନ ବୋଲି। ତ ଚାଲ ଯିମା ତାକର ଘରକେ। ପହଞ୍ଚିଲୁ। ଦେଖ, ଇ ଦାଦା ଘରେ ଆମକେ ଡାକିକିନା ଆଣିଲେ। ଦାଦା, thank you so much ଦାଦା। କିଛି କିଛି କହିଦିଅ ଆମକେ, ଯେହେତୁ ଏତେ ହେଲ୍ପ କଲେ, ପୁରା ଆମର ଦିଲ ଖୁଶ ହେଇଗଲା ସତେ। ଦାଦା, ଟିକେ କହିଦିଅ କିଛି କିଛି ଆମର ପବ୍ଲିକକେ, ଯେହେତୁ ହେତ୍କି ଦୂର ଆସୁଛୁ, ଯେହେତୁ ଆମକେ ଯେହେତୁ ଜାଗା ଦେଲେ, ତମେ ଆମକେ ଏତେ ସପୋର୍ଟ କରୁଛ ଦାଦା। ତ ଇ ଦାଦା ଘରେ ବି ଆମର୍ ସାଙ୍ଗେ ଥିଲେ, ଯେନ୍ଟାକି ଡାକିକରି ଆଣିଲେ ଆଉ ବହୁତ ଖୁସି ଲାଗଲା। ଦାଦା, କିଛି କହିଦିଅ ଆମର ପବ୍ଲିକ ମାନକେ ଟିକେ।
କିଛି ନି ଲାଗେ, ମୋର୍ ସେବା ଏ।
Thank you so much ଦାଦା, ଦିଲ ଖୁସି ଲାଗିଗଲା ପୁରା। ତ ଚାଲ, ଆମେ ଇନ ସାଇକେଲ ଫାଇକେଲ ଥୁଇମା ଆଉ ଇନ ରହିମା, ଆଜି ଷ୍ଟେ କର୍ମା ବୋଇଲା ଲାଗୁଛି ଆମେ କ୍ୟାମ୍ପ। ଦେଖ, ଜାଗାଟା ଏନ୍ତା ଅଛି ଯେନ୍ଟାକି ରଖ ଆମକେ ଶୋଇବାର୍ ଲାଗି ଦେଇଛନ୍। ଇନ ସବୁ ଚେୟାର ଚୁରା ପଡ଼ିଛି, ଇନ ପଢ଼ାପଢ଼ି କରସନ୍। ଦେଖ, ଚେମ୍ବର ବି ଅଛି ବଗଲ ଭଲ ତ। ଆଉ ସବକେ ଇନ ଆମ ଦାଦା ଘରେ ଯେନ୍ଟାକି ରଖସନ୍ ସବକେ ରାମ ଭକ୍ତର ଯେନ୍ଟା କରିଥିସି। ଆଉ ଖୁସି ଲାଗଲା ଏନ୍କେ ଆସିକରି, ଯେହେତୁ ଏତେ ବଢ଼ିଆ ଜାଗାଟେ ମିଳିଲା ଆମକେ। ଇନ ଆଜି ରହିଯିମୁ, ଯେନ୍ଟା ଦିନ ଷ୍ଟେ କର୍ମୁ। ଆଗରେ ଯେନ୍ଟା ଜଙ୍ଗଲ ଏରିଆ ଅଛି, ତ ଯେ ଯିବା ଲାଗି ବେଲେ ଆମକେ ଡର ଲାଗଲା, କାଣା ନି କାଣା ହେଇଯିବା ଜାଣିଥ ତମେ। ତ ଇନ ଆଜି ଷ୍ଟେ କର୍ମୁ, ଖାନା ପିନା କର୍ମୁ ଆଉ ରେଷ୍ଟ ନେମୁ। କାଲି ଉଠମା ଫେର୍ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମୁ। କାଲି ତ ଆମର ଯେନ୍ଟାକି ଓଡ଼ିଶାରୁ ଦେଇଯିମୁ ଯେନ୍ଟା ୟୁପି। ଓଡ଼ିଶା ବାହାରେ ଗଲେ ତାପରେ ମଜା ଲାଗ୍ବା ଭାଇ। ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଦେଖୁଥିବ, ଯେ ମାନେ ସ୍କିପ୍ କର କିଛି ବୁଝି ନି ପାରବ, କିଛି ଜାଣି ନି ପାରବ। ତ ଚାଲ, ଖାନା ପିନା କର୍ମା ଆଉ ରେଷ୍ଟ ନେମା, ହେ ନି ଦାଦା? Thank you ଦାଦା। ଫାଇନାଲି ଭାଇମାନେ, ଦେଖିପାରୁଥିବ ଆମରଟା ଯେନ୍ଟାକି ଆସିଗଲା ରୁଟି ସାଙ୍ଗେ ତାରଟା କାଣା ଅଛି ଦେଖମା, ବାହାର କର୍ମା। ଆଉ ଜହ ତ ଆନିନି ବୋଲି ଭୋକ ଭୋକା ନି ଲାଗବାର୍ ତ। ଆଉ ଏଇଟା ସେ ଦାଦା ଯେନ୍ ଇହା ଜଷ୍ଟ ଆଣି ଦେଇଥିଲେ। ହଉ ଦାଦା, ଠିକ୍ ଅଛି। ହଁ, ହଉ ଦାଦା। ତ ଚલો ଭାଇମାନେ, ଖାନା ପିନା କର୍ମା, ଯେନ୍ଟାକି ସେ ଦାଦା ଆଣି ଦେଇଥିଲେ ଇହାଦେ ଏବେ ଜଷ୍ଟ ଖାନା। ହଁ ମାନେ, ଦେଖିବା ତ ଦାଦା ଘରେ ଯେନ୍ଟାକି ଆମର ଲାଗି ଆଣି ଦେଇଛନ୍ ରୁଟି ସବଜି ଯେନ୍ଟାକି ଦେଲ୍ ଆଉ ଖାନା ପିନା କର୍ମା। ଏମାନେ ତ ଖେଇ ବସଲେ ନ। ହାଲୋ ହାଲୋ ଟିକେ କହିଦିଅ।
Hello hello.
ଦେଖ କେନ୍ତା କହୁଛନ୍ ଯେ ହାଲୋ ହାଲୋ ବେଲେ। ତ ଚାଲ, ଏନ୍ତା ଖାନା ପିନା କର୍ମା। କଥା ଭାଇ, ଯେନ୍ଟାକି ଆମର୍ ଇନ ଯେନ୍ଟା କାଁ ଗାଁ କି ଆମର୍ ଇଟା ସବ୍ ଡେଗା ଗାଁରେ ଅଛୁ, ଯେନ୍ଟାକି ଦେଖିପାରୁଥିବ ଆମର୍ ଇନ ଯେନ୍ଟା ସ୍କୁଲ ଗୁଟେ, ଇନ ପଢ଼ାପଢ଼ି କରସନ୍। ଆଉ ଦାଦା କହିଲେ କି ଇନ ରହିଯାଅ। ଆମେ ଯାଇଥିଲୁ ଯେନ୍ଟା ପେଟ୍ରୋଲ ଟାଙ୍କିରେ ଆମେ ରହିବାର୍ ଲାଗି କରିଥିଲୁ ନ। ହେନ ଗଲେ ଦାଦା ଘରେ ଆମକେ ଇନକେ ଆନି ପକାଲେ, ଇନ ରହ, ଖାନା ପିନା ଆମେ ସବୁ ସୁବିଧା ଦେମୁ। ଆଉ ଦେଖିପାରୁଥିବ ଫାଇନାଲି ଆଣି ଦେଇଥିଲେ ବି ଖାନା ପିନା। ଆଉ ବହୁତ ଖୁସି ଲାଗଲା କି ଏତେ ସପୋର୍ଟ କଲେ ଯେ ଦାଦା ଘରେ, ତ ଦିଲ୍ ସେ thank you କହେମି। ଆଉ ଭଗବାନ ଭଲସେ ରଖିଥୁନ୍। ଆଉ ଆମର୍ ଫାଇନାଲି ଭାଇମାନେ, କାଲି ଆମେ ଓଡ଼ିଶା ଛାଡ଼ିଦେମୁ, ଯେନ୍ଟାକି ଓଡ଼ିଶାରୁ ବାହାରକେ ପଳେଇଯିମୁ ଆମର୍ ୟୁପି ସାଇଡ଼୍କେ। ତ ଓଡ଼ିଶାରେ ଏତେ ପ୍ୟାର ସପୋର୍ଟ ଦଉଥିଲେ ତ ଆଉ କେବେ ଭୁଲି ନି ପାରେ, ଯେହେତୁ ଆମର୍ ମାଟି ମା ଯେନ୍ଟାକି ଆମର୍ ଓଡ଼ିଶାର ସବୁ କିଛି, ଆମେ ନିଜର ଓଡ଼ିଆ ପିଲା, ଆମେ ସବୁ ସମ୍ବଲପୁରିଆ ପିଲା। ତ କାଲି ତ ଭାଗିଯିମୁ ଆଉ ତ ଓଡ଼ିଶା ଛାଡ଼ିକିରି ପଲାମୁ। ବାକି ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ଦଉଥିବ। ଓଡ଼ିଶାରେ ଯେହେତୁ ଯେତେ ଦଉଛ, ଓଡ଼ିଶା ବାହାରେ ବି ପ୍ୟାର ସପୋର୍ଟ ଦେବ। ତ କାଣା କହେମି, ଆଉ କିଛି ନି କହେନ।
ନି ହଁ, ମତେ ଭଲ
ଭିଡ଼ିଓଟା ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବ। ତ ଫିର୍ ଗୁଟେ ମିଲମା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଚାଲ, ଲମ୍ବା ହେଇଯିବ ବ୍ଲଗ୍ଟା। ତ ଭିଡ଼ିଓଟା ଭଲ ଲାଗିଥିବା like, comment, share and subscribe କରବା କେ ନି ଭୁଲ। ଫିର୍ ଗୁଟେ ମିଲମା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତବ ତକ के लिए ଜୟ ହିନ୍ଦ, ଜୟ ମା ସମଲେଇ।